ମ୍ୟାଣ୍ଡେଟ୍ ତାଙ୍କ ବିରୁଦ୍ଧରେ ଯାଇଛି। ଏ ମ୍ୟାଣ୍ଡେଟ୍ ଏଇଥିପାଇଁ ଯାଇଛି ବିରୋଧରେ, ଇଏ ସରକାର କିଛି ଅଣ ଓଡ଼ିଆଙ୍କୁ ନେଇକି ତାଙ୍କ ଚୌକି ଦେବା ଚକ୍କରରେ ଥିଲେ। ଯେହେତୁ ନବୀନ ବାବୁ ସେ କଥାଟି କରୁଥିଲେ, ମୋର ତ ଅନେକ କଥା କହିବାର ଅଛି ଷ୍ଟୁଡ଼ିଓରେ, ଏବେ ତ ସବୁ ସାରିଦେଇ ହେବ ନାହିଁ। ନବୀନ ବାବୁ କେତେ ଭଲ ପାଆନ୍ତି ଓଡ଼ିଆଙ୍କୁ ତାର ମଧ୍ୟ ପ୍ରମାଣ ଅଛି। ସେ ପ୍ରମାଣ ବି ଆଗାମୀ ଦିନରେ ଦିଆଯିବ। ଯେଉଁଥିପାଇଁ 25 ବର୍ଷ ପରେ ତାଙ୍କ ମୁଣ୍ଡରେ ଥିଲା, ମୁଁ ଗୋଟେ ଏମିତି ଲୋକଟାକୁ ଆଣିକି ଏଠି ଥାପିଦେବି। ଆମେ ତ ସେ ଯେଉଁ ପରିକ୍ରମା ପ୍ରକଳ୍ପର ଭିଜୁଆଲ ବି ଦେଖେଇ ପାରିବା। ସେ ସମୟର ଯେଉଁ ଭିଜୁଆଲ ଥିଲା, ଯେଉଁ ପ୍ରକାର କଥା ସେଠି କରାଗଲା, 19ଟା ମଠ କାହିଁକି ଭାଙ୍ଗି ଦିଆଗଲା? 19ଟା ମଠ ଭାଙ୍ଗିବାର ଅଧିକାର ତୁମମାନଙ୍କୁ କିଏ ସେ ଦେଲା? ସେ ପ୍ରଶ୍ନ ଉଠାଇବା କ'ଣ ଭୁଲ ଥିଲା? ପରିକ୍ରମା ପ୍ରକଳ୍ପ ନାଁରେ, ସୌନ୍ଦର୍ଯ୍ୟକରଣ ନାଁରେ, କିଛି ଗଛ ଆଣିକି ସେଠି ପ୍ଲାଷ୍ଟିକ କୁଣ୍ଡରେ ପୋତିବା ନାଁରେ ସେବାୟତ ସେବକମାନଙ୍କୁ ସେଠି ସନ୍ତୁଷ୍ଟ କରିକି, ପ୍ରେସର କରିକି, ଚାପ ଦେଇକିରି, ଯେଉଁମାନେ ବିରୋଧ କରିପାରିବେ ନାହିଁ ତାଙ୍କ ମୁହଁରେ ଟଙ୍କା ମାଡ଼ି ଦେଇକି ତାଙ୍କୁ ବନ୍ଦ କରିଦିଆଗଲା, ତାଙ୍କ ମୁହଁ ବନ୍ଦ କରିଦିଆଗଲା। ଯେଉଁମାନେ ଏ କଥାଟିକୁ ଉଠେଇଲେ ସେମାନେ ସୌନ୍ଦର୍ଯ୍ୟକରଣ ବିରୋଧୀ କ'ଣ, ସେମାନେ ବିକାଶର ବିରୋଧୀ ହେଇଗଲେ। ମନ୍ଦିରରେ ଯାଇକି ସବୁ ମନ୍ଦିର ଆପଣ ଦେଖିବେ, ଆଉ ଗୋଟେ ପ୍ରସଙ୍ଗ ବି ଆସିବା ଆମେ, ସବୁ ମନ୍ଦିରରେ ଗୋଟେ ପ୍ରକାର ଖାଣ୍ଡିଲାଇଟ୍ ପଥର ଲାଗିଛି। ଆପଣ ସବୁ ମନ୍ଦିର ବୁଲିଯିବେ, ଆପଣଙ୍କୁ ସବୁ ଏକା ପ୍ରକାର ଲାଗିବ।
ନାଇଁ, ଆପଣ ଗୋଟେ ଭଲ କଥା କହୁଥିଲେ। ମୁଁ ସେତେବେଳେ ଦେଖୁଥିଲି ଆପଣ ଯେଉଁ ପୋପଙ୍କ କଥା କହୁଥିଲେ। ଆପଣ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇଦେବା ପାଇଁ ମୁଁ ଚାହୁଁଛି, ଓଡ଼ିଶାରେ ହିନ୍ଦୁଙ୍କର ସଂଖ୍ୟା ଅଛି 93.63। ହିନ୍ଦୁଙ୍କର ସଂଖ୍ୟା ଅଛି 93.63, ଖ୍ରୀଷ୍ଟିଆନ ଅଛନ୍ତି 2.77, ମୁସଲିମ ଅଛନ୍ତି 2.17, ଅଦର୍ସ ଅଛନ୍ତି 1.14। ଆପଣ ଯେଉଁ କଥା କହୁଥିଲେ, ରାଜ୍ୟ ସରକାରଙ୍କର ଯେ ମୁଖିଆ ଅଛନ୍ତି, 93%ର ପପୁଲେସନ୍ ଅଛନ୍ତି ହିନ୍ଦୁ ଲୋକ। ଦିନେ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଛନ୍ତି ଓଡ଼ିଶା ସରକାର?
ପ୍ରସଙ୍ଗ ଉଠେଇଥିଲି ସେତେବେଳେ।
ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଜାତିର ଆରାଧ୍ୟ।
ଆପଣ ଏନେ ଉଠେଇଲେ ପୁଣି ଭିତରକୁ ଯିବେ।
ନାଇଁ, ଆମେ ଭିତରକୁ ଯିବା ପାଇଁ ରାଜି ଅଛୁ।
ଉଠେଇଲେ ମାନେ ଭିତରକୁ ପଳେଇବେ।
ଆମେ
କାରଣ ଏବେ ବି ସେ ଇସ୍ତଫା ଦେଇନାହାନ୍ତି।
ନାଇଁ, ନାଇଁ, ଭିତରକୁ ଯିବାର ମୋର ତ ଛାତ୍ର ଜୀବନର ମୋର ଅଭ୍ୟାସ ଅଛି।
ଏବେ ଇସ୍ତଫା ଦେଇନାହାନ୍ତି।
ମୁଁ ତ ସରକାରଙ୍କ ସହିତ କେବେ ନାହିଁ, ଆଉ ଆଗାମୀ ଦିନରେ ମଧ୍ୟ ସରକାର କରିସାରିଲା ପରେ ସେ ମତ ବଦଳିବ।
ମୁଁ ଜାଣିଥିଲି ଏତ କଥା, ମୁଁ ତାଙ୍କୁ ନେଇକି ସାଙ୍ଗରେ ଯାଇଥାନ୍ତି 60 ଦିନ।
କିନ୍ତୁ ମୋର ପ୍ରଶ୍ନ ହେଲା ଯେ ମୁଖ୍ୟମନ୍ତ୍ରୀ ଅନ୍ତତଃ ଥରେ ହିନ୍ଦୁ ଧର୍ମକୁ ସମ୍ମାନ ଦେଇକି ଯଦି ଶଙ୍କରାଚାର୍ଯ୍ୟଙ୍କୁ ଡାକିକି ଗୋଟେ ସରବତ ଗିଲାସେ ପିଇବା ପାଇଁ ଦେଇଥାନ୍ତେ ବା ଗୋଟେ ନମସ୍କାର କରିଥାନ୍ତେ।
କେବେ
ପୋପଙ୍କ ପାଖରେ ଆପଣ ଛିଡ଼ା ହେଲେ ଲାଇନରେ, ଆପଣ ଯଦି ଶଙ୍କରାଚାର୍ଯ୍ୟଙ୍କ ପାଖରେ ଛିଡ଼ା ହେଇଥାନ୍ତେ, ଆମ ଚାରିଟା ପୀଠ, ଚାରିଟା ପୀଠରୁ ଗୋବର୍ଦ୍ଧନ ପୀଠ ହେଉଛି ଅନ୍ୟତମ ଭାରତବର୍ଷରେ। ତାଙ୍କୁ ଏତେ ଅବମାନନା କରିକି ତାଙ୍କର ବିଚାର, ତାଙ୍କର ମଠ ଭାଙ୍ଗିବା ପାଇଁ ଆସିଗଲା ପୋଲିସ ଗାଡ଼ି ଧରିକି ଭାଙ୍ଗିବା ପାଇଁ, ମଠ ମନ୍ଦିର ସବୁ ଭାଙ୍ଗି ପକାଇଲେ। ସେଦିନ ଜଣେ କିଏ କହୁଥିଲେ ପୁରୀର ନେତା,
ଲାଇନଟା ମୋର ଏବେ ବି ମନେ ଅଛି ସେ।